ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ଭୋରୁ ଗ୍ରାଉଣ୍ଡରେ ପହଞ୍ଚି ଅଗ୍ରଗତିର ସମୀକ୍ଷା କରିଛନ୍ତି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ବଡ଼ି ସକାଳୁ ପହଞ୍ଚିଥିଲେ ପୁରୀରେ। ଶ୍ରୀଜୀଉଙ୍କୁ ଦର୍ଶନ ପରେ ପରିକ୍ରମା ପ୍ରକଳ୍ପ ନିର୍ମାଣ କାର୍ଯ୍ୟର ସମୀକ୍ଷା କରିଥିଲେ। ପରିକ୍ରମା ମାର୍ଗ କାର୍ଯ୍ୟ ଅଗ୍ରଗତି ସମ୍ପର୍କରେ ଅଧିକାରୀଙ୍କୁ ପଚାରି ବୁଝିଥିଲେ ଭିକେ ପାଣ୍ଡିଆନ। ଶ୍ରୀଜଗନ୍ନାଥ ବଲ୍ଲଭ କମ୍ପ୍ଲେକ୍ସଠାରୁ ଶ୍ରୀମନ୍ଦିର ଦୋଳବେଦୀ କୋଣକୁ ସଂଯୋଗ ପାଇଁ ନୂତନ ରାସ୍ତାର ଜମି ଅଧିଗ୍ରହଣ ସମ୍ପର୍କରେ ସମୀକ୍ଷା କରିଥିଲେ। ରାସ୍ତା ନିର୍ମାଣ କାମ କେତେ ଆଗେଇଛି ଅନୁଧ୍ୟାନ କରିବା ସହ ଅଧିଗ୍ରହଣ ହେବାକୁ ଥିବା ଜମି ବୁଲି ଦେଖିଥିଲେ। କାମ ଶୀଘ୍ର ସାରିବା ନେଇ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ ଭିକେ ପାଣ୍ଡିଆନ। ସେହିପରି ବଡ଼ଦାଣ୍ଡରେ ହେବାକୁ ଥିବା ଏସି ସେଡ୍ ବ୍ୟବସ୍ଥାର ସମୀକ୍ଷା ବି କରିଥିଲେ।
कि ये जो प्रोग्राम ये सेट हो रहा है, ये किसके लिए हो रहा है? ये आप लोग इसको काहे के लिए कर रहे हैं? ये भगवान के दर्शन के लिए, इसको टीन सेट कवर्ड करने के लिए पिलर देते हुए ये तो भगवान जगन्नाथ की बहुत बड़ी असीम कृपा होगी। इससे बढ़िया जनता के लिए और क्या हो सकता है?
ଆଗକୁ ନୂଆବର୍ଷ, ମହାପ୍ରଭୁଙ୍କୁ ଦର୍ଶନ ପାଇଁ ପୁରୀରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ। ଶୃଙ୍ଖଳିତ ଦର୍ଶନ ପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ବାତିଲ ହୋଇପାରେ ମହାପ୍ରଭୁଙ୍କ ରାତି ପହୁଡ଼। ରାତି 11ଟା ସୁଦ୍ଧା ପହୁଡ଼ ହୋଇ ନ ପାରିଲେ ରାତି ପହୁଡ଼ ନୀତି ବାତିଲ କରାଯିବ। ଶ୍ରୀମନ୍ଦିର ପରିସର ଲୋକାରଣ୍ୟ ଥିଲେ ଜାନୁଆରୀ 1 ତାରିଖରେ ଦିବା ପହୁଡ଼ ବାତିଲ କରାଯିବ।
16/12 ଠାରୁ 14/1 ପର୍ଯ୍ୟନ୍ତ ଏଇ ପହିଲି ଭୋଗ ନୀତି ହେବ। ତା ଭିତରେ ଯେହେତୁ ଡିସେମ୍ବର 31 ତାରିଖ ପଡ଼ୁଛି ଏବଂ ସେଦିନ ରବିବାର ପଡ଼ୁଛି, ସେଦିନ ଅନେକ ଭକ୍ତଙ୍କର ସମାଗମ ହେବ ବୋଲି ଆମେ ଆକଳନ କରୁଛୁ। ତେଣୁ ସେଦିନ ପରିସ୍ଥିତିକୁ ଦେଖିକିରି ଯଦି ସମ୍ଭବ ହୁଏ, ଯେମିତି କାର୍ତ୍ତିକ ସମୟରେ ଆମେ ରାତ୍ରି ପହୁଡ଼ କରିନଥିଲେ ଏବଂ ତଦ୍ୱାରା କ୍ରାଉଡ଼ ମ୍ୟାନେଜମେଣ୍ଟ ଭଲରେ ହେଇପାରିଥିଲା, ସେଇଭଳି ମଧ୍ୟ ଆମେ କରିପାରୁ। କିନ୍ତୁ ସେଦିନର ପରିସ୍ଥିତି ଦେଖିକିରି ସେଇଟା ଯାହା ସ୍ଥିର କରାଯିବ।
ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ଏବଂ ନୀତି ସବ୍ କମିଟିର ସଦସ୍ୟମାନଙ୍କ ଉପସ୍ଥିତିରେ ଆଜି ଆଗାମୀ ଦିନର ଯେଉଁ ପହିଲି ଭୋଗର ଏକ ମାସ ଧରି ଯେଉଁ ନିର୍ଦ୍ଦିଷ୍ଟ ନୀତି ରହିଛି, ତା ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇଯାଇଛି ଏବଂ ମକର ସଂକ୍ରାନ୍ତି ନୀତି ତାକୁ ମଧ୍ୟ ଆଲୋଚନା କରାଯାଇଛି ଏବଂ ତା ସହିତ ଦେବାଭିଷେକ ପୂର୍ଣ୍ଣିମା ତା ମଧ୍ୟ ନୀତି ନିର୍ଘଣ୍ଟ କରାଯାଇଛି।
ଜାନୁଆରୀ 17ରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହେବ। ଏଥିପାଇଁ 15 ତାରିଖରୁ ଯଜ୍ଞ ଆରମ୍ଭ ହେବ। ତେଣୁ ନିର୍ଦ୍ଧାରିତ ସମୟ ମଧ୍ୟରେ ପ୍ରକଳ୍ପ କାର୍ଯ୍ୟ ଶେଷ କରିବାକୁ ନିର୍ମାଣକାରୀ ସଂସ୍ଥାକୁ ନିର୍ଦ୍ଦେଶ ଦିଆଯାଇଛି। ପୁରୀରୁ ଶୈଳେନ୍ଦ୍ର ଆଚାର୍ଯ୍ୟ ଓ ପିଣ୍ଟୁ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।